ଛାତ୍ରକୁ ଦଣ୍ଡ ଦେଇ ଚାପି ଦେଉଥିଲା ଘଟଣା। ସାମ୍ନାକୁ ଆସିଲା ସତ, ଶିକ୍ଷକ ମାନିଲା ଦୋଷ। ପୂର୍ବତନ ସାଂସଦ ଦେଖାଇଲେ ଆକ୍ସନ, ବଞ୍ଚିଗଲା ପିଲାଟିର ଜୀବନ। ପୋଡ଼ା ମୁହଁରେ ବିତିଲା 8 ଦିନ, ବନ୍ଦୀ ହୋଇ ରହିଥିଲା ଛାତ୍ର। ସ୍କୁଲରେ ଠୋ କରି ଫାଟିଲା, ସବୁ ହୋଇଗଲା ଛିନଛତର। ହଁ ଆଜ୍ଞା, ଚାଲିଥିଲା ରୋଷେଇ, ମଧ୍ୟାହ୍ନ ଭୋଜନ ପାଇଁ ହେଉଥିଲା ପ୍ରସ୍ତୁତି। କିନ୍ତୁ ହଠାତ୍ କିଛି ଏମିତି ଘଟଣା ଦେଖିବାକୁ ମିଳିଲା ଯାହା ଭୟାନକ ଥିଲା। ଫାଟିଥିଲା ସ୍କୁଲରେ ରୋଷେଇ ହେଉଥିବା ପ୍ରେସର କୁକର, ଆଉ କେହି କିଛି ଭାବିବା ପୂର୍ବରୁ ଜଳି ଯାଇଥିଲା କୁନି ଶିଶୁଟି। କିନ୍ତୁ କୁନି ଶିଶୁଟିକୁ ହସ୍ପିଟାଲ ନେବା ପରିବର୍ତ୍ତେ ବିଦ୍ୟାଳୟର ଶିକ୍ଷକ ରଚିଥିଲେ ଏକ ବଡ଼ ପ୍ଲାନ୍। 8 ଦିନ ଧରି ପୋଡ଼ା ମୁହଁ ସହ ରଖାଯାଇଥିଲା ବିଦ୍ୟାଳୟରେ ତାକୁ ବନ୍ଦୀ। ହଁ ଦର୍ଶକ ବନ୍ଧୁ, ବନ୍ଦୀ କରାଯାଇଥିଲା ପୋଡ଼ା ମୁହଁ ସହ କୁନି ଶିଶୁଟିକୁ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଷାଗୁମୁଡ଼ା ବ୍ଲକ କେ ସେମଳା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ରୋଷେଇ ଘରେ କୁକର ଫାଟି ଜଳି ଯାଇଥିଲା 12 ବର୍ଷୀୟ ସପ୍ତମ ଶ୍ରେଣୀର ଛାତ୍ର। କିନ୍ତୁ 8 ଦିନ ଧରି ହସ୍ପିଟାଲ ନେବା ପରିବର୍ତ୍ତେ ଲୁଚାଇ ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଏପରି କାର୍ଯ୍ୟ ଏବେ ଲଜ୍ଜାର ବିଷୟ ସାଜିଛି। ଆଉ ଏହି ମୁହୂର୍ତ୍ତରେ ମସିହା ସାଜିଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଖବର ପାଇ କରିଥିଲେ ହିରୋ ପରି ଏଣ୍ଟ୍ରି, ଆଉ ଆସି ଅନ୍ଧାର ରାତିରେ ବଞ୍ଚାଇଥିଲେ ଶିଶୁଟିର ଜୀବନ। ପାଚେରୀ ଡେଇଁ ପଶିଥିଲେ ସ୍କୁଲ ପରିସର ଭିତରକୁ, ଆଉ ଉଦ୍ଧାର କରି ଆଣିଥିଲେ କୁନି ପିଲାଟିକୁ, ଆଉ ସିଧା ନେଇଯାଇଥିଲେ ମେଡିକାଲକୁ। ତେବେ ପ୍ରଶ୍ନ ଉଠୁଛି, ପୂର୍ବତନ ସାଂସଦଙ୍କ ନଜର ପଡ଼ିଲା ଏହି ଘଟଣା ଉପରେ। ସେ ସତ୍ତାରେ ନଥାଇ ମାତ୍ର ସେ ଖୋଜି ପାଇଲେ ଏପରି ଅଭାବନୀୟ ଘଟଣା, ବଞ୍ଚାଇ ଦେଲେ ଯନ୍ତ୍ରଣାରେ ଛଟପଟ ହେଉଥିବା ପିଲାଟିକୁ। ମାତ୍ର ସତ୍ତାରେ ଥିବା ଆଉ ଶାସନ କରୁଥିବା ସାଂସଦ ଗଲେ କୁଆଡ଼େ? ସେ କ'ଣ ନଜର ରଖୁନାହାନ୍ତି କ'ଣ ଚାଲିଛି ନିଜ କ୍ଷେତ୍ରରେ? ଏହି ସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି। କିନ୍ତୁ ଆଜି ପ୍ରଦୀପ ମାଝୀଙ୍କ ସାହସିକତା ପାଇଁ ବଞ୍ଚି ପାରିଛି ପିଲାଟିର ଜୀବନ। ଆଉ ପ୍ରଶ୍ନ କି କ'ଣ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଏପରି ଅମାନସିକ କାଣ୍ଡ ଭିଆଇଥିଲେ, ଆଉ ନିଜ ଅଞ୍ଚଳ ବାବଦରେ ଖବର ନ ରଖି ସତ୍ତାରେ ଥିବା ସାଂସଦ ଜିଲ୍ଲାପାଳ କ'ଣ କରୁଥିଲେ? ସୂଚନା ମୁତାବିକ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପିଲାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପିଲାଟିକୁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ।
ଶୁଣନ୍ତୁ, ଯେଉଁ ପିଲାକୁ ଇଞ୍ଜର୍ଡ ହେଇଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ନେଉଛୁ। ଯେହେତୁ ଆଜି ଖବର ପାଇଲୁ, ଇମିଡ଼ିଏଟଲି ତାକୁ ନେଇକି
ସାର୍, ଘଟଣା 9 ଦିନ ହେଲାଣି ସାର୍, କେମିତି ଆପଣଙ୍କ ପାଖରେ ଖବର ନାହିଁ?
କନସର୍ନ ହେଡ଼ମାଷ୍ଟର ବା ସୁପରିଟେଣ୍ଡେଣ୍ଟ ଆମକୁ ଇନଫର୍ମେସନ୍ ଦେବା କଥା, ସେ ଦେଇନାହିଁ। ଆଉ ଯେହେତୁ ଖବର ଆସିଲାଣି, ଆକର୍ଡିଂଲି ଆମେ ତାକୁ ନେଇକି ମେଡ଼ିକାଲ
କ'ଣ କାର୍ଯ୍ୟାନୁଷ୍ଠାନ ନେବେ ହେଡ଼ମାଷ୍ଟର?
ଯେହେତୁ ସେଟା SMI ବିଭାଗର ଅଛି, ତାଙ୍କର ମାନେ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, DO sir ତା ଉପରେ ନିର୍ଣ୍ଣୟ ନେବେ।
ନା, ଆମେ ତ ତଦନ୍ତ କରିବୁ, ସେ କେଉଁ ସାର୍କମଷ୍ଟାନ୍ସେସ୍ ପିଲା ମୁହଁ ବି ସିଝି ଯାଇଛି ତାକୁ ଆମେ କରିବୁ। ତାପରେ କେଉଁ ସାର୍କମଷ୍ଟାନ୍ସ ପିଲାକୁ ସେମାନେ ନେଇକି ଆସୁଛନ୍ତି ସେଟା ମଧ୍ୟ ତଦନ୍ତ କରାଯିବ। ଆଉ ଯେଉଁ ହେଡ଼ମାଷ୍ଟର ତାକୁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲେ, ତାକୁ ସ୍କୁଲରେ ରଖି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ସେ ପିଲାର ଆମେ କେମିତି ଟ୍ରିଟମେଣ୍ଟ କରିବୁ ଇମିଡ଼ିଏଟଲି। ଯେହେତୁ ଆମେ ନଜରକୁ ଆସିନଥିଲା, ଜାଣିଲା ପରେ ଆମେ ତାକୁ ବର୍ତ୍ତମାନ ପଠାଉଛୁ ହସ୍ପିଟାଲକୁ, ତାର ଯାହା ଟ୍ରିଟମେଣ୍ଟ ଦରକାର ହେବ ସେ ଟ୍ରିଟମେଣ୍ଟ କରାଯିବ।
ସପ୍ତମ ଶ୍ରେଣୀ ଛାତ୍ର ରୋଷେଇ ଘରକୁ ଗଲା କେମିତି?
ଆମେ ତ ସେ ତ ତଦନ୍ତ ସାପେକ୍ଷ ନିଶ୍ଚୟ, ସେ କେମିତି ରୋଷେଇ ଘରକୁ ଗଲା, ଯାହା ଶୁଣାପଡ଼ୁଛି କ'ଣ ସେ ଚୁଲିର ନିଆଁ ଜଳୁଥିଲା, ସେଠି କ'ଣ ଯାଇଥିଲେ ସେ ପିଲା କିଛି ଯାଇଥିଲେ, ତା ଭିତରୁ କ'ଣ ସେ ଯେଉଁ ପ୍ରେସର କୁକର ଯେଉଁ ଷ୍ଟିମ୍ ବାହାରିକି ତା ମୁହଁଟା କ'ଣ ସିଝିଗଲା ଭଳିଆ ଯେଉଁଟା ହେଇଛି ସିଝି ଯାଇଛି।
ସାର୍, ହେଡ଼ମାଷ୍ଟର କାହିଁକି ତାକୁ ଟ୍ରିଟମେଣ୍ଟ ପାଇଁ ନେଲେ ନାହିଁ ତା ଉପରେ?
ନା, ସେଟା ତଦନ୍ତ କରାଯିବ, ମୁଁ ତ ଜାଣିନାହିଁ, ମୁଁ ତ ଶୁଣୁଛି ଏବେ ଦେଖୁଛି, ଆମର DW ଅଛନ୍ତି, DO ଅଛନ୍ତି, ସେମାନେ ବି।
କୁକୁଡ଼ି ସେମଳା ସ୍କୁଲର 40 ସିଟେଡ୍ ସ୍କୁଲରେ, ମାସ୍ ଏଜୁକେସନ୍ ଏବଂ ST department ସ୍କୁଲରେ ଗୋଟେ ସପ୍ତମ କ୍ଲାସ୍ ପଢ଼ୁଥିବା ଧନେଶ୍ୱର ଭଦ୍ରା, ଗୋଟେ 12 ବର୍ଷର ଛୁଆ ନିଆଁରେ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି, ତା ମୁହଁ ସମ୍ପୂର୍ଣ୍ଣ ଭାବେ ପଡ଼ିଯାଇଛି। ଆପଣ ଦେଖିଲେ, ସେ ରୋଷେଇ ରୁମ୍ରେ ଥିଲା, ରୋଷେଇ ଘରେ ରୋଷେଇ କାର୍ଯ୍ୟ କରୁଥିଲା। ସେହି ସମୟରେ ପ୍ରେସର କୁକର ଫାଟି ତା ମୁହଁ ସମ୍ପୂର୍ଣ୍ଣ ପଡ଼ିଗଲା। କିନ୍ତୁ କଥାକୁ ଲୁଚାଇବା ପାଇଁ ତାକୁ ବର୍ତ୍ତମାନ ସୁଦ୍ଧା 9 ଦିନ ହେଇଗଲାଣି, 20 ତାରିଖରେ ହେଲା, ଆଜି 8 ଦିନ ହେଇଗଲାଣି। 8 ଦିନ ତାକୁ ମେଡ଼ିକାଲକୁ ନିଆଯାଇନାହିଁ। ତାକୁ ଜୋର ଜବରଦସ୍ତି ହଷ୍ଟେଲର ସ୍କୁଲ ରୁମ୍ରେ ବନ୍ଦ କରି ରଖାଯାଇଥିଲା।
ଏବଂ ତାକୁ ବାହାରକୁ ଛଡ଼ାଯାଉନଥିଲା। ଆମେ କୌଣସି ଉପାୟରେ ଖବର ପାଇକି ଆଜି ରାତିରେ ସେଠାରେ ପହଞ୍ଚିଲୁ ଏବଂ ପାଚେରୀ ଡେଇଁ ଭିତରେ ପଶି ତାକୁ ରେସ୍କ୍ୟୁ କରିକି ଆମେ ଆଣିଛୁ ଆଜି ଏବଂ ତା ଜୀବନ ବଞ୍ଚାଇବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଏଠାକାର ମନ୍ତ୍ରୀ ହେଉଛନ୍ତି ମାସ୍ ଏଜୁକେସନ ଏବଂ ଆଦିବାସୀ ବିଭାଗ ଥାଇକି ପିଲାଙ୍କର ଏଭଳିଆ ବ୍ୟବସ୍ଥା, ତାକୁ ଆଟେମ୍ପ୍ଟ ଟୁ ମର୍ଡର, ମାନେ ତାକୁ ମାରିଦେବା ପାଇଁ ଚେଷ୍ଟା ଚାଲିଛି। 9 ଦିନ କାଳ ଜଣଙ୍କର ମୁହଁ ପଡ଼ିଯାଇଥିବ, ଗୋଟେ ଆଦିବାସୀ ପିଲା, ତାକୁ ରୁମ୍ରେ ଜୋର ଜବରଦସ୍ତ ବନ୍ଦ କରି ରଖାଯାଉଛି। ୟା ଉପରେ ପଛରେ କନ୍ସପିରେସି କ'ଣ ଅଛି? କାହିଁକି ତାକୁ ରଖାଗଲା? କାହିଁକି ମେଡ଼ିକାଲ ନିଆଗଲା ନାହିଁ? କ'ଣ କରୁଥିଲା ସେ ରୋଷେଇ ସ୍କୁଲରେ? କିପରି ଭାବରେ ପ୍ରେସର କୁକର ଫାଟିଲା? କଲେକ୍ଟରକୁ ପ୍ରଶ୍ନ ପଚାରିବାକୁ ଆସିଥିଲୁ ଏବଂ କହିଛୁ, ଯଦି ପିଲାର କୌଣସି କ୍ଷତି ହୁଏ ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାରେ ନିଆଁ ଲାଗିବ।
ନବରଙ୍ଗପୁରରୁ ଅମୃତ ଖାସଲାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,